ତାଙ୍କ ସାଙ୍ଗେ ଦେଇ ବସିଥିଲି। ତ ସେ ଯେତେବେଳେ ଚିଟିଂ କଲେ ମୋ ସାଙ୍ଗରେ, ତାଙ୍କୁ ମୁଁ ଏଫଆଇଆର ବି ଦେଇଥିଲି ତାଙ୍କ ନାଁରେ। ମୋତେ 20 ଦିନ ଗେଷ୍ଟ ହାଉସରେ ରଖିଲେ, ତାପରେ ଗେଷ୍ଟ ହାଉସରୁ ଛାଡ଼ି ଦେଇ କୁଆଡ଼େ ଫେରାର ହେଇଗଲେ, ତାଙ୍କୁ ପାଇଲିନି। ମତେ ଦେଇଥିଲେ, ମ୍ୟାରେଜ ବି କଲେ, ଗୋଟେ ମାସ ପରେ ଘରକୁ ଯିବା ପାଇଁ କହିଲେ। ତ 20 ଦିନ ହେଇଛି, ସେ ମୋତେ ଛାଡ଼ି ଦେଇ କୁଆଡ଼େ ପଳେଇଲେ। ପ୍ରଥମ ସ୍ୱାମୀ ବାହାଘର 6 ମାସ ହେଇଥିଲା ଆଜ୍ଞା, ତାଙ୍କ ଡେଥ୍ ହେଇଗଲା। ତ ମୋର ଛୋଟ ଝିଅଟେ ବି ଅଛି। ବାପା ତ କହୁଛନ୍ତି, ତୁ ଘରକୁ ଜମା ଆସେନି, ତୁ ଆସିବୁ ତ ମୋ ମଲା ମୁହଁ ଦେଖିବୁ। କୋଲ୍ଡ ଡ୍ରିଙ୍କ୍ସରେ ସେ ଆଣିକି ମୋତେ ଦେଇଥିଲେ, ଯୋଉଟାକି ମୁଁ ଜାଣିପାରିଲିନି, ତାପରେ ଜାଣିବାକୁ ଚାହିଁଲି।
ମାନେ ସେତେବେଳକୁ କେତେ ମାସର ଛୁଆ ଆପଣଙ୍କ ପେଟରେ?
3 ମାସ।
ସେ ଆପଣଙ୍କୁ ମେଡିସିନ ଦେଇଦେଲେ?
ଆଜ୍ଞା ମ୍ୟାମ୍।
ପୁରୁଷମାନଙ୍କ ଦ୍ୱାରା ସବୁବେଳେ ନିର୍ଯାତିତ ହେଉଛନ୍ତି ନାରୀ। କିଏ କେତେବେଳେ କାହାକୁ ଛାଡ଼ିଦେଲାଣି ତ କିଏ କାହାକୁ ପ୍ରତିଶ୍ରୁତି ଦେଇ ମଧ୍ୟ ଅଧା ବାଟରେ ଛାଡ଼ି ଚାଲି ଯାଉଛି। ଏମିତି ପ୍ରତ୍ୟେକ ଦିନ ଏ କାହାଣୀ ଶୁଣିବାକୁ ମିଳୁଛି। ତ ଏ କାହାଣୀ ଆଜି ପୁଣି ଥରେ ଶୁଣିବାକୁ ମିଳିଛି, କାହିଁକି ନା ଆଖିରେ ଲୁହ ନେଇ ପୁଣି ଥରେ ପହଞ୍ଚିଛନ୍ତି ଆଉ ଜଣେ ମହିଳା ଏବଂ ମୁଣ୍ଡରେ ସିନ୍ଦୁର, ବେକରେ ମଙ୍ଗଳସୂତ୍ର ମଧ୍ୟ ଅଛି, କିନ୍ତୁ ଆଜି ସେ ପୁଣି ଖୋଜୁଛନ୍ତି ତାଙ୍କ ସ୍ୱାମୀକୁ। ଯଦି ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ସେଇ ମହିଳା ଯିଏକି ପ୍ରଥମ ସ୍ୱାମୀର ମୃତ୍ୟୁ ପରେ ଆଉ ଜଣଙ୍କୁ ଭଲ ପାଇ ବସିଥିଲେ। ମନ ଦେଇ ସାରିବା ପରେ ତାଙ୍କୁ ବିବାହ ମଧ୍ୟ କଲେ, କିନ୍ତୁ ଯାହାକୁ ସେ ଭଲ ପାଇଲେ ସିଏ ହିଁ ପ୍ରତାରଣା ଦେଇ 20 ଦିନ ପରେ ତାଙ୍କୁ ଛାଡ଼ି ପଳାଇଲେ। ହାତରେ ହାତ ଧରିଛି ଗୋଟେ ଛୋଟିଆ ଝିଅଟିଏ ମଧ୍ୟ ତାଙ୍କର ଅଛି, ଯିଏକି ପ୍ରଥମ ସ୍ୱାମୀର ମଧ୍ୟ ସେ ଝିଅଟି। ତାକୁ ନେଇ ସେ କୁଆଡ଼େ ଯିବେ ବର୍ତ୍ତମାନ? ଘରେ ମଧ୍ୟ ବାପା ପୁରେଇ ଦେଉନାହାନ୍ତି। ଏସବୁ ଘଟଣାକୁ ନେଇ ସେ ପହଞ୍ଚି ଯାଇଥିଲେ ଜନମାନ୍ୟତାରେ ଏବଂ ଆମେ ତାଙ୍କ ବିଷୟରେ ଜାଣିବା ଯେ କ'ଣ ହେଇଥିଲା ଘଟଣା ଏବଂ ତାଙ୍କୁ ମଧ୍ୟ ନ୍ୟାୟ ଦେବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ, ଆପଣଙ୍କ ନାଁ କ'ଣ?
ଗୀତାଞ୍ଜଳି ବେହେରା। ଆଜ୍ଞା ନମସ୍କାର, ଗୀତାଞ୍ଜଳି ବେହେରା, ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ଘଟଣାଟା ଆଜ୍ଞା, ମୁଁ ଜଣେ ମାନେ ଦୀପକ ସାହୁ ଯିଏ ଅନୁଗୁଳର, ଲିଭିଂରେ ତାଙ୍କ ସାଙ୍ଗେ 2 ବର୍ଷ ଥିଲି। ତ ସେ ଯେତେବେଳେ ଚିଟିଂ କଲେ ମୋ ସାଙ୍ଗରେ, ତାଙ୍କୁ ମୁଁ ଏଫଆଇଆର ବି ଦେଇଥିଲି ତାଙ୍କ ନାଁରେ। ତ ସେଇଠି ସେ ମ୍ୟାରେଜ ବି ପୋଲିସ ପ୍ରୋଟେକ୍ସନରେ କରିଛନ୍ତି, କୋର୍ଟ ମ୍ୟାରେଜ ବି କଲେ। ତ ମୋତେ 20 ଦିନ ଗେଷ୍ଟ ହାଉସରେ ରଖିଲେ, ତାପରେ ଗେଷ୍ଟ ହାଉସରୁ ଛାଡ଼ି ଦେଇ କୁଆଡ଼େ ଫେରାର ହେଇଗଲେ, ତାଙ୍କୁ ପାଇଲିନି। ପୋଲିସର ଦ୍ୱାରସ୍ଥ ହେଲି, ପୋଲିସ ବି ମୋ କଥା ଶୁଣିଲେନି, କେହି ବି ମୋ କଥା ଶୁଣିଲେନି। ଲାଷ୍ଟରେ ମୁଁ ଆସିକି ଜନମାନ୍ୟତାର ଦ୍ୱାରସ୍ଥ ହେଇଛି ମ୍ୟାମ୍।
ମ୍ୟାଡ଼ାମ, ଆପଣଙ୍କର ପ୍ରଥମ ସ୍ୱାମୀ ଥିଲେ?
ଆଜ୍ଞା ମ୍ୟାମ୍। ପ୍ରଥମ ସ୍ୱାମୀ ବାହାଘର 6 ମାସ ହେଇଥିଲା ଆଜ୍ଞା, ତାଙ୍କ ଡେଥ୍ ହେଇଗଲା। ତ ମୋର ଛୋଟ ଝିଅଟେ ବି ଅଛି। ଆଜ୍ଞା ମ୍ୟାମ୍।
ତାଙ୍କ ସହିତ କୋଉଠି ଦେଖା ହେଇଥିଲା?
ମୁଁ ଜବ୍ କରୁଥିଲି ଅନୁଗୁଳରେ ମହିନ୍ଦ୍ରା ସୋରୁମରେ। ଆଜ୍ଞା ମ୍ୟାମ୍।
ତାପରେ କ'ଣ ହେଲା? କୋଉଠି ଦେଖା ହେଲା ଏବଂ କେମିତି ତାଙ୍କ ସହିତ ପ୍ରେମ ହେଇଥିଲା? କେମିତି ବିଶ୍ୱାସ କରିପାରିଲେ ଆପଣ?
ମୁଁ ଜବ୍ କରୁଥିଲି ମ୍ୟାମ୍, ତାଙ୍କର ଜଣେ ସାଙ୍ଗ ଥିଲେ। ତ ତାଙ୍କ ସାଙ୍ଗ ଯିଏ ମୋ ସାଙ୍ଗ ଥିଲେ, ତାଙ୍କ ଇଏରେ ମୁଁ ତାଙ୍କ ସାଙ୍ଗେ କଥା ହେଇଥିଲି। ତ ମୁଁ ଜାଣିନଥିଲି ସେ ଗୋଟେ ପ୍ଲେ ବୟ ଥିଲେ ବୋଲି। ମୁଁ ଯେତେବେଳେ ଏବେ ମ୍ୟାରେଜ ପରେ ସେ ମୋତେ ଚିଟିଂ କରିକି ମୋ ସାଙ୍ଗେ ପଳେଇଲେ, ମୁଁ ଜାଣିଲି କି ସେ ଜଣେ ପ୍ଲେ ବୟ ଥିଲେ।
ଆପଣ କେତେ ବର୍ଷ ଲିଭିନରେ ରହୁଥିଲେ ଏବଂ କୋଉଠି ରହୁଥିଲେ?
ମୁଁ ଅନୁଗୁଳରେ ରହୁଥିଲି, 2 ବର୍ଷ ଲିଭିଂରେ ଥିଲି। ଆଜ୍ଞା ମ୍ୟାମ୍।
2 ବର୍ଷ ଲିଭ୍ ଇନ୍ ଭିତରେ ତାଙ୍କର ବିହେଭିୟର କେମିତି ଥିଲା? ସେ ସେଇଭଳିଆ କେୟାର କରୁଥିଲେ କି ଭଲ ପାଉଥିଲେ?
ସେ ତ ବହୁତ ଭଲ ଥିଲେ। 6 ମାସ, ଗୋଟେ ବର୍ଷ ମୋ ସାଙ୍ଗେ ବହୁତ ଭଲ ଥିଲେ। ତାପରେ ଧୀରେ ଧୀରେ ସେ ଚେଞ୍ଜ ହେଇଗଲେ ମ୍ୟାମ୍। ମୋତେ ଆଭଏଡ଼ କଲେ, ମୋ ଫୋନ୍ ବି ରିସିଭ୍ କଲେନି କି ମୋ ନମ୍ବର ବି ବ୍ଲକ୍ ମାରିଦେଲେ। ତାପରେ ବାଧ୍ୟ ହେଇକି ମୁଁ ବହୁତ ଖୋଜିଯିବି, ମୁଁ ତାଙ୍କ ଘରକୁ ବି ଏମିତି ଖୋଜିବାକୁ ଯାଇଛି, ତାଙ୍କୁ କେଉଁଠି ମିଳିଲେନି। ତାପରେ ଆସିକି ଥାନାରେ ଏଫଆଇଆର ଦେଲି। ଏଫଆଇଆର ଦେଲା ପରେ ସେ ମୋତେ ମାନେ କହିଲେ କି ମୁଁ ଏଫଆଇଆରଟା ଯେତେବେଳେ ତାଙ୍କ ନାଁରେ ମ୍ୟାମ୍ ଦେଇଥିଲି ମୁଁ, ତ ସେ ମୋତେ କହିଲେ କି ମୁଁ ତୋତେ ମ୍ୟାରେଜ୍ କରିବି, ତୁ କେସ୍ଟା କମ୍ପ୍ରମାଇଜ୍ କରିଦେ। ତ ମୁଁ କମ୍ପ୍ରମାଇଜ୍ କରିଦେଲି, ସେ ବି ମ୍ୟାରେଜ୍ କଲେ। ତ ରୁମ୍ ତାଙ୍କ ଘରକୁ ନେବା କଥା କହିଲି, ତାଙ୍କ ଘରକୁ ବି ସେ ମୋତେ ନେଇକି ଗଲେନି। ତା ପୋଲିସ ଯେଉଁଠି ମ୍ୟାରେଜ୍ ପୋଲିସ ପ୍ରୋଟେକ୍ସନ୍ ମ୍ୟାରେଜ୍ ହେଇଥିଲା, ସେ ବି ମୋତେ କହିଥିଲେ କି ଗୋଟେ ମାସ ପରେ ତୁମେମାନେ ଘରକୁ ଯିବ। ଗୋଟେ ମାସ ହେଇନି, 19 ଦିନ ହେଇଛି, ମୋତେ ଘରକୁ ନା କହିକି ପଳେଇଲେ, ରିଟର୍ନ ଆଉ ଫେରିଲେନି। ତାପରେ ପୁଣି ଏଫଆଇଆର ଦେଲି ତାଙ୍କ ନାଁରେ ମ୍ୟାମ୍ ମୁଁ।
ବର୍ତ୍ତମାନ କେତେ ଦିନ ହେଲାଣି ସେ ଆପଣଙ୍କ ସହିତ ଟଚରେ ନାହିଁ?
ଗୋଟେ ମାସ ହେଇଗଲା ଆଜିକି।
ଆପଣ ପାଉନାହାନ୍ତି ତାଙ୍କୁ?
ନା ମ୍ୟାମ୍।
ଘର ଲୋକଙ୍କ ସହିତ କଥା ହେବା କି କାହାକୁ ଫୋନ କରିକି ବୁଝିବା କୋଉଠି ଅଛନ୍ତି?
ନା, ମୁଁ ତ ତାଙ୍କୁ ଦେଖୁଛି, କିନ୍ତୁ ସେ ମୋତେ ଦେଖିଲେ କୋଉଠି ଗ୍ୟାପ୍ ହେଇଯାଉଛନ୍ତି। ତ ମୋ ନମ୍ବର ବି ବ୍ଲକ୍ ମାରିଦେଇଛନ୍ତି। ଗୋଟେ ଥର ତାଙ୍କୁ ଫୋନ୍ କରିଥିଲି କି ମୋତେ କହିଲେ କି ମୁଁ ତୋ ସାଙ୍ଗେ ରହିବା ପାଇଁ ଚାହୁଁନି, କୋର୍ଟରେ କଥାବାର୍ତ୍ତା ତୋ ସାଙ୍ଗରେ।
ଆପଣଙ୍କ ସହିତ ସେ ସମ୍ପର୍କରେ ଥିଲେ?
ଆଜ୍ଞା ମ୍ୟାମ୍।
ମାନେ ସବୁ ପ୍ରକାରର ସମ୍ପର୍କ?
ଆଜ୍ଞା ମ୍ୟାମ୍। ଆଜ୍ଞା।
ଆଚ୍ଛା, ଏସବୁ ଆପଣ କେମିତି ବିଶ୍ୱାସ କରିପାରିଲେ? ଗୋଟେ ପ୍ରଥମ ସ୍ୱାମୀ ପରେ ପୁଣି ଆଉ ଜଣଙ୍କୁ ବିଶ୍ୱାସ କରିବା, ପୁଣି ସେ ଆଭଏଡ କରୁଛି, ତାକୁ ପୁଣି ବାହା ବି ହେଇଗଲେ, ଗୋଟେ ଝିଅ ହିସାବରେ ଆପଣଙ୍କୁ ଫିଲ୍ ହେଇଥିବ ଯିଏ ମତେ ପୁଣି ଛାଡ଼ିଦେବନି।
ସେତିକି ବିଶ୍ୱାସ ସେ ଦେଇଥିଲେ ମ୍ୟାମ୍ ମୋତେ, ବାହାଘର ପ୍ରତିଶ୍ରୁତି ବି ଦେଇଥିଲେ। ତ ସେଥିପାଇଁ ତାଙ୍କ ମୁହଁକୁ ଅନେଇକି ମୁଁ ରହିଯାଇଥିଲି।
ବାହାଘର ଯେତେବେଳେ ହେଲା ପୋଲିସ ଆଗରେ, ସେତେବେଳେ ସେ ଆପଣଙ୍କୁ କଣ କହିଥିଲେ? ମୁଁ ରହିବି?
ମୁଁ ରହିବି ବୋଲି।
ହଁ, କଥା ଦେଇଥିଲେ, ମ୍ୟାରେଜ ବି କଲେ। ଗୋଟେ ମାସ ପରେ ଘରକୁ ଯିବା ପାଇଁ କହିଲେ, ତ 20 ଦିନ ହେଇଛି, ସେ ମୋତେ ଛାଡ଼ି ଦେଇ କୁଆଡ଼େ ପଳେଇଲେ।
ବର୍ତ୍ତମାନ ଆପଣଙ୍କୁ କଣ ସବୁ ଫେସ୍ କରିବା ପାଇଁ ପଡୁଛି ସମାଜ?
ତ ମ୍ୟାମ୍, ମୁଁ କହିବା କାରଣ ଗୋଟେ ମାସ ବାହାଘର ଗୋଟେ ମାସ ହେଇନି, ଯଦି ମୋ ଖେଳିବାର ଥିଲା ତ ମ୍ୟାରେଜ କ'ଣ ପାଇଁ କରୁଥିଲେ? ମାନେ ପୁଲିସ ସାମ୍ନାରେ ବି ମୋତେ ବାହାଘର ହେଲେ, ମୋତେ କୋଉଠି ବି ନ୍ୟାୟ ମିଳିଲାନି ମ୍ୟାମ୍। ମୁଁ ମାନେ ନ୍ୟାୟ ମିଳିଲାନି, ପୋଲିସ ଷ୍ଟେସନ ବହୁତ ଥର ଯାଇଛି, ଏମିତିକି ଏସ୍ପି ଅଫିସ ଯାଇଛି, ମୋତେ କୋଉଠି ବି ନ୍ୟାୟ ମିଳିଲାନି। ମାନେ ଘରେ ତ ବାପା ମା କେହି ବି ମୋତେ ଘରେ ପୁରଉନାହାନ୍ତି। ବାପା ତ କହୁଛନ୍ତି, ତୁ ଘରକୁ ଜମା ଆସେନି, ତୁ ଆସିବୁ ତ ମୋ ମଲା ମୁହଁ ଦେଖିବୁ। କାହିଁକି ନା ମୁଁ ତାଙ୍କୁ ଘରେ ଲୋକ ହିଁ ପସନ୍ଦ ନଥିଲେ ସେ କି ତାଙ୍କୁ ମ୍ୟାରେଜ କର ବୋଲି। ମୋ ନିଜ ଇଚ୍ଛାରେ ମୁଁ ମ୍ୟାମ୍ ଭୁଲ କରିଦେଇଛି, ତ ସେଇଥିପାଇଁ ମୋତେ ଆଜି ଘରେ ଗ୍ରହଣ କରୁନାହାନ୍ତି। ଆଜ୍ଞା ମ୍ୟାମ୍, କାହିଁକିନା ମୁଁ ତାଙ୍କୁ ବହୁତ ବିଶ୍ୱାସ କରିଥିଲି ନା, ତ ସିଏ ମୋ ସାଙ୍ଗରେ ଚିଟିଂ କଲେ, ତ ଧୋକା ମିଳିଲା ମ୍ୟାମ୍।
ଯୋଉ ଆଖିରୁ ଲୁହ ଗଡୁଛି ମ୍ୟାଡାମ, ଏବେ ଘୃଣା ଆସୁଛି ତାଙ୍କ ଉପରେ ନା ଭଲ ପାଇବା ଏବେ ବି ଅଛି?
ଭଲ ପାଇବା ତ ଜମା ବି ନାହିଁ ମ୍ୟାମ୍, ଘୃଣା ହିଁ ଆସୁଛି। କାହିଁକିନା ମୋ ଲାଇଫ୍ ସାଙ୍ଗରେ ଯୋଉ ଭଳିଆ ସେ କରିକି ଗଲେ ନା, ମୁଁ ଚାହୁଁନି କି ଆଉ କୌଣସି ଝିଅ ସାଙ୍ଗରେ ଏସବୁ ହଉ ବୋଲିକି।
ବାହାଘର ପୂର୍ବରୁ ଲିଭିନରେ କେମିତି ରହୁଥିଲେ ତାଙ୍କ ସହିତ?
ବିଶ୍ୱାସ ଥିଲା ମ୍ୟାମ୍, କିନ୍ତୁ ମୁଁ ଜାଣିନଥିଲି ତାଙ୍କ ଡିଟେଲ୍ସ। ମୁଁ ସେତେବେଳେ ଜାଣିନଥିଲି କି ସେ କ'ଣ ଥିଲେ କ'ଣ ନାହିଁ।
ଏବେ କଣ ଚାହୁଁଛନ୍ତି ଆପଣ?
ଏବେ ମୁଁ ନ୍ୟାୟ ଚାହୁଁଛି, କାହିଁକିନା ପୋଲିସର ଦ୍ୱାରସ୍ଥ ହେଲି, ପୋଲିସ ବି ଶୁଣିଲେନି। ପୋଲିସ ଏନି ମୁମେଣ୍ଟ ତାଙ୍କୁ ବି ସପୋର୍ଟ କଲେ, ମୋତେ ବି ସପୋର୍ଟ କଲେନି। ତ ମୁଁ ଏବେ ନ୍ୟାୟ ଚାହୁଁଛି କି ମୋତେ ନ୍ୟାୟ ଦିଆଯାଉ।
ଆପଣଙ୍କୁ ଆପଣଙ୍କର ସେ ଯୋଉ ସ୍ୱାମୀ ଆପଣଙ୍କୁ ଦରକାର ନା ଆପଣ ବି ତାଙ୍କ ସହିତ ରହିବା ପାଇଁ ଚାହିଁବେନି?
ମୁଁ ତ ବହୁତ ଚେଷ୍ଟା କରିଛି ରହିବା ପାଇଁ ତାଙ୍କ ସାଙ୍ଗରେ, କିନ୍ତୁ ପାରିନି ମ୍ୟାମ୍। ତ ସେଇଟା ତ ଦୁନିଆ ଆଗରେ ଅଲରେଡ଼ି ମୁଁ ବଦନାମ ହେଇସାରିଲିଣି।
କଣ କହୁଛନ୍ତି ଆପଣଙ୍କୁ ଆକ୍ଚୁଆଲି ଦୁନିଆ ଲୋକ?
ଦୁନିଆ ଲୋକ ତ ବହୁତ କଥା କହୁଛନ୍ତି। ବାପା ବି ଆଜି ଫୋନ୍ କରିଥିଲେ କି ତୁ ଆମ ଘରକୁ କେବେ ବି ଆସିବୁନୁ। ମାନେ ଦୁନିଆ ଆଗରେ ସେ ଗୋଟେ ପରିଚୟ ମୋତେ ଦେଇଦେଇଛି, ଦୀପକ ସାହୁ ମୋ ହଜବେଣ୍ଡ ଯିଏ। ମୁଁ ନିଜେ ବି ଜାଣିନି, କାରଣ ମୁଁ ସବୁ କଥା କହିଥିଲି କି ମୋର ଏମିତି ମ୍ୟାରେଜ ହେଇଛି, ମୋର ଝିଅଟେ ଅଛି। ତାପରେ ବି ସେ କହିଥିଲେ କି ହଁ, ଠିକ୍ ଅଛି, ସମସ୍ତଙ୍କ ଲାଇଫରେ ଏମିତି ହେଉଛି। ସେ ମୋତେ ଏଇଟା ବି କହିଥିଲେ।
ଏଇ ଯୋଉ ଜିନିଷଟା କହିଲେ, ମୋ ସ୍ୱାମୀ ମତେ ପରିଚୟ ଦେଇଦେଇଛି, ଏଇଟା ଗୋଟେ ବହୁତ ବଡ ଜିନିଷ ଆପଣ କହିଲେ, କାହିଁକି ନା ଆପଣ ତାଙ୍କୁ ଭଲ ପାଉଥିଲେ। ବର୍ତ୍ତମାନ ଏଇ ସବୁ ଜିନିଷ ଶୁଣିକି କେବେ କଣ ଫିଲ୍ କେମିତି ହଉଛି? ଝିଅକୁ ନେଇ କେମିତି ଚଳିବି, ଘର ଲୋକଙ୍କର ସପୋର୍ଟ ନାହିଁ, ସ୍ୱାମୀ ନାହିଁ, କଣ କରିବି, ଏଇଗୁଡା ମୁଣ୍ଡରେ ସବୁ କଣ ଆସୁଛି ଆପଣ?
ଏସବୁ ତ କିଛି ବି ମୁଁ ସବୁ ଅଲରେଡ଼ି ମ୍ୟାମ୍ ଭୁଲି ଯାଇଛି। ଏ ଡିପ୍ରେସନ୍ ବିଷୟରେ ମାନେ ଭିତରେ ମୁଁ ଆଉ କିଛି ଭାବିନି କି ମୋ ଲାଇଫଟା ଅଲରେଡ଼ି ସେ ବର୍ବାଦ କରିଦେଲା।
ଏବେ ଯୋଉ ନ୍ୟାୟଟା ମିଳିବ, ଆପଣଙ୍କ ସ୍ୱାମୀ ଯଦି ପୁଣି ଥରେ ରିଟର୍ନ ଆସେ, ଆପଣଙ୍କ ସହିତ ରହିବା ପାଇଁ ଚାହେଁ, ଆପଣ କଣ କରିବେ?
ମୁଁ ତ ରହିବା ପାଇଁ ଚାହୁଁନି ତାଙ୍କ ସାଙ୍ଗରେ ଆଉ, କାହିଁକିନା ସେ ବାର ବାର ମୋ ସାଙ୍ଗେ ଚିଟିଂ କରିଛନ୍ତି ତ।
ତାଙ୍କ ସହିତ ଥିଲାବେଳେ କିଛି ଆପଣ ପ୍ରେଗନେଣ୍ଟ ହବା କି ଆବର୍ସନ ହବା ଏମିତି କେବେ ହେଇଛି?
ହଁ ମ୍ୟାମ୍, 2ଟା ଅପରେସନ୍ କରାହେଇଛି। ଆଜ୍ଞା ମ୍ୟାମ୍।
କଣ ହେଇଥିଲା ସେ ଜିନିଷଟା ଟିକେ କହିବେ?
ସେଇଟା ତ ସେ ମୋତେ ଧମକେଇକି ହିଁ ମେଡ଼ିସିନ ଦେଇଥିଲେ। ଫାର୍ଷ୍ଟ ଟାଇମ୍ ଯେତେବେଳେ ହେଇଥିଲା, ମୁଁ ତାଙ୍କୁ ମନା କରିଥିଲି। ତ ଯେତେବେଳେ ଭଲ ପାଇବା 2-3 ମାସ ହେଇଥିଲା ନା, ତ ମୁଁ ତାଙ୍କ କଥାରେ ହିଁ ଯାଇଥିଲି। ତ ମୋତେ ଆଜ୍ଞା। ତାପରେ କୋଲ୍ଡ ଡ୍ରିଙ୍କ୍ସରେ ସେ ଆଣିକି ମୋତେ ଦେଇଥିଲେ, ଯୋଉଟାକି ମୁଁ ଜାଣିପାରିଲିନି। ତାପରେ ଜାଣିବାକୁ ଚାହିଁଲି। ଆଜ୍ଞା।
ମାନେ ସେତେବେଳକୁ କେତେ ମାସର ଛୁଆ ଆପଣଙ୍କ ପେଟରେ ଥିଲା?
3 ମାସ।
ସେ ଆପଣଙ୍କୁ ମେଡିସିନ ଦେଇଦେଲେ?
ଆଜ୍ଞା ମ୍ୟାମ୍। ଆଜ୍ଞା। ଆଜ୍ଞା।
ସେଇଟା ପୁଣି ଥରେ ଯୋଉ ଏଗେନ୍ ପ୍ରେଗନେଣ୍ଟ ହେଲେ, ସେଇଟା କେତେ ମାସର ଥିଲା?
ସେ ବି 3 ମାସ।
ସେଟା କେମିତି ନଷ୍ଟ ହେଲା?
ସେ ବି କୋଲ୍ଡ ଡ୍ରିଙ୍କ୍ସ ମ୍ୟାମ୍।
ଆପଣ ଜାଣିପାରିଲେନି?
ନା, ଦିଟା ଯାକ ସିଏ ହିଁ ନିଜେ କରିଛନ୍ତି।
ଏସବୁ ପରେ ବି ଆପଣଙ୍କର ବିଶ୍ୱାସ ଥିଲା ତାଙ୍କ ଉପରେ? ଦୁଇ ଦୁଇ ଥର ଜଣେ ପୁରୁଷ ଆପଣଙ୍କୁ ପିଲା ନଷ୍ଟ ହେବାର ମେଡିସିନ କୋଲ୍ଡ ଡ୍ରିଙ୍କସ ଭିତରେ ପୁରେଇକି ଦେଲା, ଆପଣ ତାପରେ ବି ଆପଣ ତା ଉପରେ ବିଶ୍ୱାସ କରୁଥିଲେ ଛାଡିକି ପଳେଇବା ପାଇଁ?
ନା କି କହିଲେ କି ଆମର ମ୍ୟାରେଜ ହବ, ଏସବୁ ଭିତରେ ଆମେ ଏବେ ପଶିବାନି, ତାପରେ ଘରକୁ ଗଲା ପରେ, ମ୍ୟାରେଜ ହେଲା ପରେ ଯାହା ସବୁ ଡିସାଇଡ୍ କରିବା।
ଆପଣଙ୍କୁ ଲାଗୁନି ବାସ୍ ଗୋଟେ ଶାରୀରିକ ସୁଖ ପାଇଁ ସେ ଆପଣଙ୍କ ସହିତ ଥିଲା?
ସେ ତ ମତେ ୟୁଜ୍ କରୁଥିଲା ମ୍ୟାମ୍, କିନ୍ତୁ ମୁଁ ଜାଣିପାରିନଥିଲି। ଏବେ ଏବେ ଜାଣିଲି କି ସେ ଗୋଟେ ପ୍ଲେ ବୟ ଥିଲା। ଗର୍ଲଫ୍ରେଣ୍ଡ ଅଛନ୍ତି, ଏବେ ବି ଅଛନ୍ତି ମ୍ୟାମ୍। ମୁଁ ଯେତେବେଳେ ଭୁବନେଶ୍ୱର ଜବ୍ କରିବାକୁ ପଳେଇ ଆସିଲି ନା, ତାଙ୍କ ସାଙ୍ଗମାନେ ମୋତେ ଫୋନ୍ କରି କୁହନ୍ତି କି ସେ ଝିଅଙ୍କୁ ହୋଟେଲ ନେଇକି ଯାଆନ୍ତି। ହଁ, ମୁଁ ଜାଣିଥିଲି। ତାପରେ ବି ମୁଁ ଜାଣିପାରିଲି କି ମୋଠୁ ଦୂରଉଛି କ'ଣ ପାଇଁ।
ତାପରେ ମୁଁ ବାଧ୍ୟ ହୋଇକି ପୋଲିସ ଷ୍ଟେସନରେ ତାଙ୍କ ନାଁରେ ଏଫଆଇଆର ଦେଇଥିଲି।
ଆଚ୍ଛା, ଘର ଲୋକ ଆପଣଙ୍କୁ ଯେତେବେଳେ ମନା କରୁଥିଲେ, ଆପଣ ଘର ଲୋକଙ୍କୁ ବିଶ୍ୱାସ ନ କରି ସେଇ ପୁରୁଷକୁ ବିଶ୍ୱାସ କରୁଥିଲେ?
ଘର ଲୋକଙ୍କୁ ତ ମୁଁ ଜଣେଇ ନଥିଲି ମ୍ୟାମ୍। ତାଙ୍କ ନାଁରେ ଯୋଉ ଏଫଆଇଆରଟା ଦେଇଥିଲେ, ତ ଘରେ ମନା କରୁଥିଲେ କି କମ୍ପ୍ରମାଇଜ କରନି ବୋଲି।
ଏବେ ଏଇ ସବୁ ଜିନିଷଟା ଯୋଉ ହଉଛି, ଆପଣ ତାଙ୍କୁ କିଛି କହିବା ପାଇଁ ଚାହୁଁଛନ୍ତି? ରାଗ ଲାଗୁଛି, କିଛି କହିବା ପାଇଁ ଚାହିଁବେ ଆମ?
ଚାହୁଁଛି କି ସେ ମୋ ଲାଇଫ ସାଙ୍ଗରେ ଯାହା ବି କରିଛି, କାରଣ ସିଏ ଦଣ୍ଡ ପାଉ। ମୁଁ ଚାହୁଁନି କି ଆଉ କୋଉ ଝିଅ ଲାଇଫରେ ଆସିକି ସେ ଏଇଭଳିଆ ଚିଟିଂ କରୁ ବୋଲିକି। ଆଉ ମୋତେ ନ୍ୟାୟ ଦରକାର, କାହିଁକି ନା ପୋଲିସର ଦ୍ୱାରସ୍ଥ ହେଇଛି, ପୋଲିସ ବି କୌଣସି ଆକ୍ସନ୍ ନେଇନାହାନ୍ତି। ତ ମୋତେ ଯଦି ନ୍ୟାୟ ନ ମିଳିଲା, ମୁଁ ପୋଲିସ ସାମ୍ନାରେ ହିଁ ମୁଁ ଆତ୍ମ ଇଏ କରିଦେବି, ଆହୁତି ଦେବି ମ୍ୟାମ୍। କାହିଁକିନା ତାକୁ ସବୁବେଳେ ହିଁ ସପୋର୍ଟ ମିଳିଛି, କାହିଁକିନା ପୋଲିସ କୌଣସି ବି ମନ ନେଇନାହାନ୍ତି।
ଆପଣଙ୍କୁ କାହାର ସପୋର୍ଟ ନାହିଁ?
କାହାର ବି ସପୋର୍ଟ ନାହିଁ ମ୍ୟାମ୍ ମୋ ପାଖରେ। ମୁଁ ବାଧ୍ୟ ହେଇକି ଆଜି ଜନ୍ୟମାନ ତାର ମାନେ ଦ୍ୱାରସ୍ଥ ହେଇଛି ମ୍ୟାମ୍। ମାନେ ସେମାନେ କୌଣସି ଆକ୍ସନ୍ ହିଁ ନେଉନାହାନ୍ତି। ଏକା ଲାଗୁଛି ମ୍ୟାମ୍, ବହୁତ ହଇରାଣ ବି ହେଉଛି, ବହୁତ ମାନେ ମୋତେ ନ୍ୟାୟ ମିଳୁନି। ଛୋଟ ଛୁଆଟା ମୋର, ତା ପାଖକୁ ବି ମୁଁ ଯାଇପାରୁନି। କାହାର ସପୋର୍ଟ ନାହିଁ ମ୍ୟାମ୍, ଘର ଲୋକ ମୋର କାହାର ବି ସପୋର୍ଟ ନାହିଁ। ଯାହା ବି କରୁଛି ମୁଁ ଏକା ହିଁ କରୁଛି। ଆଜ୍ଞା ମ୍ୟାମ୍। ମୁଁ ତ କେମିତି ବଞ୍ଚିବି ସେଇଟା ମୋ ଲାଇଫଟା, ମୋ ନିଜ ଉପରେ ବି ମୋର ଆଉ ଭରସା ନାହିଁ ମ୍ୟାମ୍। କାହିଁକିନା ମୋ କଥା କୋଉଠି ବି ଏସ୍ପି ଅଫିସରେ ବି ଶୁଣିଲେନି, ଥାନାର ଦ୍ୱାରସ୍ଥ ବି ହେଲି, କେହି ବି ଶୁଣିଲେନି ମୋ କଥା।
ସ୍ୱାମୀଙ୍କୁ କିଛି ବି କହିବା ପାଇଁ ଚାହୁଁଛନ୍ତି? ରାଗ ଲାଗୁଛି, ମୋ ପାଖରେ ପଡ଼ିଲେ ମୁଁ ତୋତେ ଶିଖେଇ ଦେବି କି ଝିଅର ଇଜ୍ଜତ କ'ଣ, କିଛି ବି କହିବା ପାଇଁ ଚାହୁଁଛନ୍ତି?
ମୁଁ ତ ଚାହୁଁଛି ସେ ମୋ ସାମ୍ନାରେ ଗୋଟେ ଥର ଆସୁ। ସାମ୍ନାକୁ ଆସିଲେ ମୁଁ ସେଇଠି ହିଁ ଦେଖେଇଦେବି ତାକୁ କି ଗୋଟେ ଝିଅର ଇଜ୍ଜତ କ'ଣ। କାହିଁକିନା ବାର ବାର ଝିଅଙ୍କ ଜୀବନ ସାଙ୍ଗେ ସେ ଖେଳିଛି, ଜାଣିପାରୁନି କି ଗୋଟେ ଝିଅର ଇଜ୍ଜତ କ'ଣ ସେ। ମୁଁ ତ ତାଙ୍କୁ ଅଲରେଡ଼ି ତାଙ୍କ ଭୁଲ ପାଇଁ କ୍ଷମା ନାହିଁ। ମୁଁ ସାମ୍ନାକୁ ଆସିଲେ ମୁଁ କ'ଣ କରିବି ନିଜେ ବି ମୁଁ ଜାଣିନି ମ୍ୟାମ୍ ତାଙ୍କର। କିନ୍ତୁ ଏଇଭଳିଆ ପିଲାକୁ ହିଁ ଦୁନିଆରେ ରଖିବା ଠିକ୍ ନୁହଁ କି ତାଙ୍କୁ ଦଣ୍ଡ ଦିଆଯାଉ, କଠୋର କଠୋର ଦଣ୍ଡ ଦିଆଯାଉ, କାହିଁକିନା ସେ ବହୁତ ଝିଅଙ୍କ ସାଙ୍ଗରେ ଏଇଭଳିଆ କରିଛି।
ତ ଇଏ ଥିଲା ଗୋଟେ ସ୍ତ୍ରୀର ଦୁଃଖ ଭରା କାହାଣୀ, ଯେ କି କହୁଛି ଯେ ମୋ ସ୍ୱାମୀ ମୋତେ ମିଳିଲେ ମୁଁ ତାଙ୍କୁ ଶିଖେଇବି ଯେ ଗୋଟେ ଝିଅର ଇଜ୍ଜତ କ'ଣ। କ'ଣ ଏଇଆ ହେଉଛି ଗୋଟେ ସମାଜର ପରିସ୍ଥିତି। ପ୍ରତିଦିନ ଏଇ ଯେଉଁ ଘଟଣା ଶୁଣିବାକୁ ମିଳୁଛି, ସ୍ୱାମୀଙ୍କର ପରକୀୟା ପ୍ରୀତି, ସ୍ୱାମୀଙ୍କର ଧୋକା, ଏଇସବୁ ଦେଖିବା ପାଇଁ କ'ଣ ଗୋଟେ ଝିଅ ଗୋଟେ ପୁରୁଷକୁ ବିଶ୍ୱାସ କରିଥାଏ? ଏ ସବୁର ପ୍ରଶ୍ନର ଉତ୍ତର ଆପଣମାନେ ହିଁ ଦେଇପାରିବେ। କାହିଁକିନା ଆପଣ ଯେତେବେଳେ କୁହନ୍ତି ଯେ ଗୋଟେ ଝିଅ କେବଳ ପଇସା ଦେଖି ଭଲ ପାଏ, ଆଉ ସେତେବେଳେ ସେ ପ୍ରଶ୍ନ ଆପଣଙ୍କର କୁଆଡ଼େ ଯାଏ ଯେତେବେଳେ ପୁରୁଷମାନେ ଏଇଟା କରନ୍ତି। ନିହାତି ଭାବରେ ଏ ଘଟଣା ଉପରେ ଯଦି ଆପଣ ଗୁରୁତ୍ୱ ଦେବେ, ଆପଣ ଦେଖିପାରୁଥିବେ ଯେ ଏଇ ସ୍ତ୍ରୀ ଲୋକଟିକୁ ନିହାତି ନ୍ୟାୟ ମିଳିବା ଦରକାର ଏବଂ ତାଙ୍କ ସ୍ୱାମୀଙ୍କୁ ଆଣି କାଠଗଡ଼ରେ ନିହାତି ଠିଆ କରିବା ଦରକାର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।